ଚପଲ ଆଣିନ? ନିଅ, ବ୍ୟାଗ୍ ନିଅ, କ୍ଷୀର ପିଇ ଦିଅ। ୱାଟର ବୋଟଲ ଭିତରେ ବାଲି କେମିତି ପଇଥିଲା? ତମ ବାଲି ପୁରେଇଥିଲ ସ୍କୁଲରେ? ଆଉ ତା ଭିତରେ ସାରା ବାଲି ଥିଲା, ତମେ ପୁରେଇନ? କିଏ ପୁରେଇଲା ବାଲି? ବାଲି ଦିଅ, ପିଇ ଦିଅ, ପିଇ ଦିଅ, ପିଇ ଦିଅ। ଟାଟା। ମୁଣ୍ଡରେ ମଫଲର ଭିଡ଼ି ଦେ, ମଫଲର ଖୋଲିକି ଯାଆନ୍ତି ନାହିଁ। ଯା, ଯାଉନୁ, ଏତେ ଗପ ନା, ଯା। ଇଲୋ, ଜେଜେ ଯାଉଛନ୍ତି, ସେଇ ଯାଇବ, ସେ ଦୋକାନକୁ ଯାଉଛନ୍ତି, ତୁ ଯା। ଆଇଲା, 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 ଅଟୋ ଆଇଲା, ଟାଇମ୍ ହେଇଗଲାଣି ବା। ସୁପ୍ରଭାତ ସାଙ୍ଗମାନେ, କେମିତି ଅଛନ୍ତି? ସକାଳୁ ସକାଳୁ ଇସୁ ପୁରା ମାନେ ସ୍କୁଲ ତ ଯାଉଛି। ବହୁତ ଜୋର ଆଜି ପୁରା ଜୋରେ କୁହୁଡ଼ି ହେଇଥିଲା। ଆଉ ତା ଅଟୋ ବି ଟିକେ ଡେରି ଆସୁଛି, 7:30, 6:30 ବେଳେ ଆସେ, ଆଜି 7ଟା ବେଳେ ଆସୁଛି। ମାନେ ଏଇ ଯେଉଁ ଥଣ୍ଡା ପଡ଼ୁଛି, ଛୁଆମାନେ ଯାଇପାରୁନାହାନ୍ତି, ସେଥିପାଇଁ 7:30, 7ଟା ବେଳକୁ ଆସୁଛି। ଆଉ ସେ ଗଲାବେଳକୁ ତାଙ୍କର ନିହାତି ପ୍ରେୟର୍ କ୍ଲାସ୍ ସରିଯାଉଥିବ, କାରଣ ମାନେ ତାଙ୍କର ତ ସ୍କୁଲ ତ ଆଉ ଟାଇମ୍ରେ ହେବ ନା। ସିଏ ଛୁଆମାନେ କିନ୍ତୁ ଟିକେ ଡେରି ହେଇଯାଉଛନ୍ତି, ଆଉ ଥଣ୍ଡାରେ ତ ପିଲାମାନେ ଯାଇପାରିବେନି। ଆଉ ତାକୁ ସକାଳୁ ଆଜି ମୁଁ ଟିଫିନ୍ କରିକି ଦେଇଦେଲି। ଆଜି ସବୁଦିନ କହୁଛି ଯାହା କରିକି ଦେବ, 2 ଦିନ ଯଦି ଖାଇଦେବ ଭଲ ମନ ଖୁସିରେ, ଆଉ 2 ଦିନ ପରେ କହିବ ନାଇଁ, ମୁଁ ସେଇଟା ଖାଇବିନି। ଯାହା ସାଙ୍ଗସାଥିଙ୍କର ଦେଖିଦେବ, କହିବ ମାନେ ସିଏ କ'ଣ ଖାଉଛନ୍ତି ଦେଖି ଦେଖିକି ଆସିକି କହିବ, ମୋତେ ମାମା ସେଇଟା କରିକି ଦିଅ। ଦେଖିଲା ବେଳକୁ କରିକି ଦେଲେ ଖାଇବନି। ପରଟା ଆଜି ମୋତେ 2-4 ଦିନ ହେଲାଣି କହୁଥିଲା, ପରଟା କରିକି ଦେ ମାମା, ପରଟା ଆଉ ଭଜା କରିକି ଦେ। ଆଗରୁ ଅନେକ ଥର ଦେଇଛି କରିକିରି, ନେଇକି ଗଲେ ଖାଇବନି, କିନ୍ତୁ ସାଙ୍ଗସାଥିଙ୍କ ଦେଖି ଦେଇକି କହିବ ନେଇକି ଯିବି, ଦେଖିଲା ବେଳକୁ ଟିଫିନରେ ସେମିତି ଫେରେଇକି ଆଣିଥିବ। ତ ସକାଳୁ ସକାଳୁ ତାକୁ ଟିଫିନ୍ କରିକି ଦେଲି, ଖାଇଲା। ଆଉ କ୍ଷୀର ସକାଳୁ ଟିକେ ସେ କ୍ଷୀର ପିଇକି ଯାଏ, କ୍ଷୀର ଟିକେ ଗରମ କରିଦେଲି, ପିଇଲା। ଆଉ କେତେ ଜୋରେ ହେଉଛି, ଆଉ ମାନେ ଏବେ ଟାଇମ୍ ହେଇଗଲାଣି 9ଟା, 8ଟା କେତେ। ମୋ ଭିଡ଼ିଓ ଏଡ଼ିଟିଂ ଥିଲା ଆଉ ବହୁତ ସାରା କାମ ବି ଥିଲା, ମୁଁ ତାକୁ କରୁଥିଲି। ଆଉ ଏ ବାଡ଼ି ପଟକୁ ଆସିଥିଲି ଏଠି, ମାନେ ଭିଡ଼ିଓ ଅପଲୋଡ଼ କରିବାକୁ ମୋତେ ଏଇ ପଟକୁ ଆସିବାକୁ ପଡ଼େ, କାରଣ ଏଇଠି 5G ନେଟୱାର୍କଟା ଆସେ ଟିକେ ଆଉ ଜଲ୍ଦି ଜଲ୍ଦି ହେଇଯାଏ। ଆଉ ଆମର ଘର ପଟକୁ ଗଲା ମାନେ ସେଠି କିଛି ବି ହେବନି, ଅପଲୋଡ଼ ଫପଲୋଡ଼ କିଛି ବି ହେବନି, ଆଉ ସେଠି 4G ଆସିବ। ତ ଏଇଠି ମୁଁ ସେଥିପାଇଁକି ଆସେ ଆଉ ଅପଲୋଡ଼ କରେ। ଏଇଠି ବସିକି ଅପଲୋଡ଼ କଲି, ଯୋଗ ପ୍ରାଣାୟାମ ସବୁ କରିକି, ତାପରେ ଭିଡ଼ିଓ ଏଡ଼ିଟିଂ କରିକି, ତାପରେ ଅପଲୋଡ଼ କରିକି ଏବେ ମୁଁ ଯାଉଛି, ଯିବି ଗାଧୁଆ ପାଧୁଆ କରିବି। ଆଉ ଥଣ୍ଡା ତ ଜୋରସୋର ଲାଗୁଛି, ଦେଖୁଛି ପାରୁଥାନ୍ତି କେମିତି ପାଗ ଅଛି। କ୍ୟାମେରାରେ ତ ଦେଖାଯାଉନି, ଟିକେ କ୍ଲୋଜ୍ ନେଇକି ଦେଖେଇବା। ଏ ଦେଖିପାରୁଛନ୍ତି ଆପଣମାନେ? ଦେଖନ୍ତୁ କେତେ ବଡ଼ ବୁଢ଼ିଆଣୀ ଜାଲ କରିଛି ଏଇଠି। ବୁଢ଼ିଆଣୀ ଜାଲ ପୁରା ଏଇଠି କରିଦେଇଛି ପୁରା। ଇସୁ ଦେଖିବ ମାନେ ତାକୁ ଛଡ଼େଇ ଦେବ। ଏଠି ଦେଖନ୍ତୁ କେତେ ବଡ଼ ଜାଲ କରିଛି, ବଢ଼ିଆ ସୁନ୍ଦର ଭାବରେ ଜାଲ କରିଥାଏ। ରାତାରାତି କେମିତି କରିଦିଏ, ଇଣ୍ଟରେଷ୍ଟିଂ ଲାଗେ। ଦେଖାଯାଉଛି କି ନାହିଁ? ଟିକେ ଟିକେ ଜଷ୍ଟ ଝାପ୍ସା ଦେଖାଯାଉଛି। ଗଛ ସବୁ ଉଠିଗଲାଣି ଆଉ ଟିକେ ବଡ଼ ବଡ଼ ହେଇଗଲାଣି। ବାରିଘର ଫସଲ ହେଲେ ବହୁତ ବଢ଼ିଆ ଲାଗିଥାଏ, ଖୁସି ଲାଗେ ଦେଖିଲେ ମୋତେ। ଆଉ ମୁଁ ଯେଉଁଟା ତ ଲଗେଇଥିବି ତାକୁ ମାନେ ମୁଁ ଯଦି ଦେଖିବି ମାନେ ହଜାର ଥର ଦେଖୁଥିବି। ଏଇଠି ଦେଖନ୍ତୁ ଅମୃତଭଣ୍ଡା କୁନି କୁନି। ତ ବାଡ଼ିରେ ଯଦି ଫସଲ ହେଇଥିବ ମୋତେ ଦେଖିବାକୁ ଭାରି ଭଲ ଲାଗିବ। ଆଉ ଯଦି ମୁଁ ଗୋଟିଏ ଗଛ ଲଗେଇ ଦେଇଛି, ତାକୁ ମାନେ ଦେଖୁଥିବି ସବୁଦିନ ସକାଳେ ଆସି ଦେଖୁଥିବି, ମାନେ ଫୁଲ କେତେ ବଡ଼ ହେଇଗଲାଣି, ଫୁଲ ହେଲା ନା ନାହିଁ, କୁସୁମ। ଛୋଟବେଳେ ମୁଁ ବହୁତ ଗଛ ଲଗେଇବାକୁ ବହୁତ ପସନ୍ଦ କରୁଥିଲି। ଆମ ଘରେ ଥିଲାବେଳେ ବି ମାନେ ମୁଁ ଫୁଲ ଗଛ ଏଗୁଡ଼ା ସବୁ ଲଗାଏ। ଆଉ ମାନେ ପନିପରିବା ଆମ ବାଡ଼ିରେ ସବୁବେଳେ ଲାଗିଥାଏ, ଆଉ ଶାଗ ଫାଗ ଏଗୁଡ଼ା ସବୁ ଲାଗେ। ଆଉ ମୁଁ ନିଜେ ପାଣି ଦିଏ, ଆମେ ଭାଇ ଭଉଣୀ ସବୁ ମିଶିକି ପାଣି ଦେଉ। ସେତେବେଳେ ଆମର ମଟର ପମ୍ପ ନଥିଲା, ଆଉ ସ୍କୁଲ ଆସିବୁ, ମାନେ ଟ୍ୟୁବୱେଲ୍ ମୋଡ଼ି ମୋଡ଼ିକି ତିନି ଜଣ ଯାକ, ଆମେ ଭାଇ ଭଉଣୀ ତିନି ଜଣ ମୋଡ଼ି, ମାନେ ଟ୍ୟୁବୱେଲ୍ ମୋଡ଼ିକି ପୁରା ପାଣି ଦେବୁ, ପାଣି ପୁରା ଭସେଇ ଦେବୁ ପୁରା ଯେଉଁ ମାନେ ଆମର ଯେଉଁଠି ଫସଲ ହୁଏ। ତ ଏମିତି କରୁ। ମୋତେ ଭାରି ଭଲ ଲାଗେ ଫସଲ ଦେଖିବା ପାଇଁ। ଏଠି କିନ୍ତୁ ସେସବୁ ନାହିଁ। ଏଠି ତ ଖାଲି କେହି କେହି ଚାଷବାସ ଏତେ କରନ୍ତିନି, କେବଳ ଜମିରେ ଯାହା ହୁଏ ଧାନ, ମୁଗ ଏଇସବୁ ଜିନିଷ, ଆଉ ନହେଲେ ଆଉ କିଛି ହୁଏନି। ବାରି ଘରେ କିଛି ଜିନିଷ ହୁଏନି। ତ ଚାଲନ୍ତୁ, ସକାଳୁ ସକାଳୁ ବହୁତ ବଢ଼ିଆ ଲାଗୁଛି। ଇସୁ ମାନେ ଇସୁ ଯଦି ନ ଉଠିଲା, ମାନେ ସ୍କୁଲ ନ ଯିବ, ମୁଁ ଶୋଇପଡ଼େ। ଆଉ ଇସୁ ସ୍କୁଲ ଗଲା ମାନେ ମୋର ସକାଳୁ ସକାଳୁ ଉଠା ହେଇଯାଉଛି। ବଢ଼ିଆ ଲାଗୁଛି ସକାଳୁ ସକାଳୁ ଉଠିଲେ। ମୋର ଅଳସୁଆ ହେଇକି ଟିକେ ଶୋଇପଡ଼େ, ସତ କଥା ମୁଁ କହୁଛି, କିନ୍ତୁ ସକାଳୁ ସକାଳୁ ଉଠିଲେ କିନ୍ତୁ ସତରେ ବଢ଼ିଆ ଲାଗେ। ମାନେ ବହୁତ ମାନେ ମେଣ୍ଟାଲ୍ ପିସ୍ ମିଳେ ଆଉ ବହୁତ ବଢ଼ିଆ ଲାଗେ। ଆଉ କିନ୍ତୁ କ'ଣ କରିବା, ଶୋଇଲା ବେଳେ କିନ୍ତୁ ମୋତେ ଶୋଇବାକୁ ବି ବହୁତ ଭଲ ଲାଗେ, ତେଣୁ ମୁଁ ଶୋଇପଡ଼େ ଟିକେ ଡେରି ଯାଏ। ଆଉ ଚାଲନ୍ତୁ, କାମ ଆଜି ଡେରି ହେଇଯିବ, 9ଟା ବାଜିଲେ ମମି କହିବେ ସିଆଡ଼େ ଯାଇ କ'ଣ କରୁଛି। ଆଉ ଚାଲନ୍ତୁ ଯିବା। ଏଇଠି ଦେଖନ୍ତୁ ଆମ କାଳିକି, କାଳି କେମିତି ଶୋଇଛି ସୁନା ପିଲା ଭଳିଆ। ତାର ଆମେ ଶୋଇକି ଉଠିଲା ମାନେ ତାର ହେଉଛି ଖଟଟା ତାର ସେ ରିଜର୍ଭ କରିଦେବ, ସେ ତାର ଶୋଇପଡ଼ିବ। ଆଙ୍କର ପଢ଼ା ଚାଲିଛି। କାଳି ନାନୀ ଆମର ଏଇଠି ପୁରା ଘୋଡ଼ା ବେଚିକି ଶୋଇଛନ୍ତି। କାଳିମା, ଶୋଇକି ଉଠିକି ଆଇଲ ଖାଇବା ପାଇଁ? ଜଳୁନି ବା।
ଓଦା ନଡ଼ିଆ ଢାଗ ଜଳିବ, ଚୁଲି ଏବେ ଥୋଇକି ଯାଇଥିଲି।
ଇସୁ, ଆଉ ଖାଇବୁ? ହଁ, ଇସୁ ତାର ଆସିଗଲାଣି, ଆସିକି ରେଡ଼ି ହେଲାଣି ଟ୍ୟୁସନ୍ ଯିବ ବୋଲି। ଏଠି ମୁଁ କରୁଛି ପରଟା। ପରଟା ନେଇକି ଯାଇଥିଲା ଆଉ କହିଲା କ'ଣ ମୁଁ ଅଧା ପରଟା ଖାଇଥିଲା, ଅଧା ଛାଡ଼ିକି ଆଣିକି ଆସିଥିଲା। ପୁଣି କହିଲା ମୋତେ ପରଟା କରିକି ଦିଅ, ମୁଁ ଖାଇବି। ମୁଁ ବି ଖାଇବା ପାଇଁ କରିଥିଲି, କରିଦେବି ଏଇଟା। ଆଉ ଖାଇବ? ଆଉ ଖାଇବ? ଆଁ, ଭଜା କମିଗଲା, ଭଜା ଆଉ ନାହିଁ, ଭଜା କରିନି। ଆଉ ରୁହ, କରିଦିଏ। ଏଇଟା ବାଇଗଣ ଲୁଣ ହଳଦୀ ଗୋଳେଇକି ଆକୁ ରଖିଦେଇଛି, ତାକୁ ଆମେ ଭାଜିବା। ଇସୁର ଭଜା ପକେଇ ଦେଇକିରି ଖାଇବି। ଆଉ ଏବେ ହେଇଗଲାଣି 4ଟା। ଏଇଠି ଦେଖନ୍ତୁ, ଆମର ସେ କୁଡ଼ିଆରେ ସବୁ ଧାନ ଅମଳ କରିବାରେ ଲାଗିଛନ୍ତି। ଆଉ ବର୍ଷାଟା ଉଠଉଛି ତ ସମସ୍ତେ ଧାନ ଅମଳ କରିବାରେ ଲାଗିଛନ୍ତି। ଆମ ଖଳାରେ କିନ୍ତୁ ଧାନ ପଡ଼ିଛି, ଆମର ଯିଏ ଭାଗ କରିଛି ସେ କରୁନାହାନ୍ତି। ତ ଚାଲନ୍ତୁ, ଏବେ ଇସୁ ଯାଇ ସିଆଡ଼ୁ ଖେଳିବାକୁ, ଆମେ ତାକୁ ଡାକି ଆଣିବା। ଦୁଷ୍ଟ ହେଉଛି ଖାଲି। ଏଇ ଇଆଡ଼େ ଆସ, ଇଆଡ଼େ ଆସ। ମାନେ ହେଇ ସେ ପଇଲେଣି, ହେଇ ଦେଖ। ଏ ଆସିପାରୁନି।
Hello, hello, hello friends.
Hello friends.
ଆମେ ଖେଳୁଛୁ ବିଷ।
ସାଡେ ଦୌଡ଼ା ଦୌଡ଼ି କର ନାହିଁ।
ବିଷ ହେଲି।
ହଁ, କିଏ ବିଷ? ହଁ, କେମିତି?
ଆମେ ତ
ଆଗ ବର୍ଷା ଟିକେ ଇଏ ନା, ପୁଅକୁ ଆଗ ଆଣ। ସେ ଚାରିଆଡ଼େ ନେଲେ। ହେଇଠି ଇଲେକ୍ଟ୍ରିକ୍ ତାର ଲାଗିଛି, ଧାନ ଅମଳ ହଉଛି, ସେ ବାଗେଇକି ସାଡ଼କୁ ଯାଅନି। ଏଠି ତା କନେକ୍ସନ ଅଛି ସାନୁ। ଏ ହେଇ, ଇଆଡ଼େ ଆସ। କ'ଣ କରିବ କହିଲ? ଏ ରୁହ ରୁହ।
ପୁସ୍ତକମେଳା।
ପୁସ୍ତକ ମେଳା କ'ଣ ବି?
ପୁସ୍ତକ।
ପୁସ୍ତକ ଅର୍ଥ କ'ଣ?
ଅର୍ଥ ହଉଛି ବହି।
ବହି, ହଁ। ପୁସ୍ତକ ମେଳା ଯିବା ତାହେଲେ? କ'ଣ କହୁଛ, ଯିବା? ଏବେ ଆମେ ବାହାରିଲୁ ଟିକେ ପୁସ୍ତକ ମେଳା। ଆଉ ପୁସ୍ତକ ମେଳା ସରିଯିବ କାଲି, ଆମର 21 ତାରିଖ ସରିଯିବ। ତ ଆମେ ଆଜି ଯାଉଛୁ ବୁଲି ପଡ଼ି ଆସିବୁ। ଆଉ ଆମର ଏଠି ପୁସ୍ତକ ମେଳା ଆଉ ମକର ଏକା ସାଙ୍ଗରେ ହୁଏ। ଆଉ ମକର କିନ୍ତୁ ଆଜି ଆମେ ଯିବୁନି, ତ ଯାଉଛୁ ପୁସ୍ତକ ମେଳା। ତ ଚାଲନ୍ତୁ ଯିବା। ଏସବୁ ପୁରା ରେଡ଼ି ହେଇଗଲାଣି, ଚାଲନ୍ତୁ।
ତୋର ବେକରେ ଫସି ଯାଉଛି ତୋ ବେକରେ ନା ସାଇଜରେ କେମିତି କଲି ତୋର। ସେମାନେ ସବୁ ଯିବେ ନା ତତେ ନେଇକି ଯିବେ? ଆଣିକି ଆସିବେ।
ପ୍ରଣାମ ଜଣାଉଛି, ପ୍ରଣାମ ଜଣାଉଛି। ଏହି ମେଳା ପରିସରରେ ଯେଉଁମାନେ ସାଂସ୍କୃତିକ ପରିଷଦର ଛୋଟ ପ୍ରୟାସ, ପୂଜ୍ୟ ପୂଜାର ପରମ୍ପରା ଏବଂ ଯେଉଁ
ଏ ବର୍ଷ ପୁସ୍ତକ ମେଳାଟା ବଢ଼ିଆ ହେଇଛି ନା?
ବ୍ୟକ୍ତିତ୍ୱର ଅତିଥିମାନେ ଆଜି ମଞ୍ଚ ମଣ୍ଡନ କରିଛନ୍ତି, ସେମାନଙ୍କୁ ସାଂସ୍କୃତିକ ପରିଷଦ ତରଫରୁ ସମ୍ବର୍ଦ୍ଧନା କରାଯିବ। ଜଗତସିଂହପୁର ମାଟିର, ଏଇ ମାଟିର ସୁଯୋଗ୍ୟ ସନ୍ତାନ, ଯିଏ ଆଜି ଓଡ଼ିଶା ବିଧାନସଭାର ସଚିବ, ଶ୍ରୀଯୁକ୍ତ ଦାଶରଥୀ ଶତପଥୀ, ସେ ମହୋଦୟଙ୍କୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବେ ଶ୍ରୀଯୁକ୍ତ ବିଜୟ କୁମାର ରାଉତ।
ଆଉ ଥରେ ଆପଣମାନେ ସମସ୍ତଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଏ ପୁରସ୍କାର ମୁଁ ବି। ଜୟ ଜଗନ୍ନାଥ।
ଚାଲ ଚାଲ। ଏଇ ବହି ଖୋଜୁଥିଲେ। ଆମର ଏଇ ଗୋଟେ
ଇସୁ, କଣ କୁହା ହେଲା?
ନାଇଁ ନାଇଁ, ପେନସିଲ ପୁରେଇବା ପାଇଁ ବକ୍ସ ଅଛି ବା। ନା, ସେଇଟା ହେଇପାରିବନି। ଆଉ ଏଇଠି ଆମର ବହି ଯାହା କିଣାକିଣି କରିବାର ଥିଲା କିଣିଦେଲୁ। ଆଉ ଇସୁ ତ ଯେଉଁ ବହି ଦେଖୁଛି କହୁଛି, ଯେଉଁ ବହି ଅଛି ତା ପାଖରେ ସେଇ ବହି ଗୁଡ଼ାକ କହୁଛି ମୁଁ କିଣିବି ବୋଲି। ଆଉ ଯେଉଁ ଜିନିଷ ଦେଖୁଛି, ଆଗରୁ ଏତେ ଜିଦ୍ଦି କରୁନଥିଲା, ଏବେ ଟିକେ ଜିଦ୍ଦି କଲାଣି। ଆଉ ତାକୁ ମାନେ ଠିଆ କରେଇ ଦେଉନି, ଏଇଟା ନେବି, ସେଇଟା ନେବି, ଏଇଟା ଖେଳିବି, ସେଇଟା ଖେଳିବି। ଆଉ ଛୋଟ ଛୁଆ ତ ସେମିତି ହୁଅନ୍ତି। ଆଉ ଏଇଠି ଖେଳ ବି ଏଥରକ ବି ଖେଳ ସବୁ କେଉଁ ବର୍ଷ ପଡ଼େନି, ଏ ବର୍ଷ ସବୁ ଏଇ ଯେଉଁ ଛୁଆମାନେ ଖେଳନ୍ତି ସେଇ ଜିନିଷ ଗୁଡ଼ାକ ବି ପଡ଼ିଯାଇଛି। ଏଇଠି ପାଣି ବୋଟିଂ ଦେଖିକି କହୁଥିଲା ମୁଁ ସେଇଥିରେ ବସିବି। ଆଉ ପାଣିରେ ମାନେ ସେ ଛୁଆ ଗୁଡ଼ା ଟିକେ ଟିକେ ପାଣି ବି ପଡ଼ିଯାଉଥାଏ, ଓଦା ହେଇଯାଉଥାନ୍ତି। ତ ମୁଁ ସେଥିପାଇଁ ତାକୁ ମନା କଲି। ଆଉ ଛୁଆଟେ ସିଏ ବି କରିପାରିବନି, ଡରିବ ସବୁ ଜିନିଷ କିଛି, ମାନେ ତା ଉପରକୁ ଗଲାବେଳକୁ ଆଉ ଡରିବ, ଆଉ ଖେଳିପାରିବନି। ତ ସେଥିପାଇଁ ମୁଁ ତାକୁ ମନା କଲି। ଆଉ ସବୁବେଳେ ଯେଉଁଠି ମେଳାକୁ ଯାଏ ସିଏ ମାନେ ଖେଳେ। ଆଉ ସେଥିପାଇଁ ମୁଁ ଆଉ କହିଲି, ମୁଁ କହିଲି ନାଇଁ, ମକରକୁ ଗଲେ ତୁ ବସିବୁ, ଆଜି ଲେଟ୍ ହେଲାଣି, ତୁ ଚାଲ ଯିବା। ଆଉ ବହୁତ ସାରା ବହି ବି କିଣିବାର ଇଚ୍ଛା ଥିଲା କିଣିବାକୁ, ଆମେ ଆଉ କିଣାକିଣି କଲୁନି, କାରଣ ଯେଉଁ ଏତେ ମାନେ ଆର ବହି 200-300 ଟଙ୍କାରେ ଆମେ କିଣାକିଣି କଲୁ, ଆଉ ଏତେ ସାରା ପଇସା ବି ମୋ ପାଖରେ ନଥିଲା, ଆଉ କିଣାକିଣି କିଛି କଲୁନି। ଆଉ ଏଇଠି ଖାଲି ଖାଇଲୁ ଲଙ୍କା ଚପ୍ ଆଉ ଯେଉଁ ବ୍ରେଡ଼୍ ଚପ୍, ଏକୁ ଖାଇଦେଲୁ। ତାପରେ ଆଉ ଟିକେ ଗଲା, ତାପରେ ଆମେ ଘରକୁ ପଳେଇ ଆସିଲୁ। ତ ଆଜିର ବ୍ଲଗ୍ ମୁଁ ଏତିକିରେ ହିଁ ରଖୁଛି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।